ଦୁଇଟି ଉତ୍ତର ଭଗବାନ ବୁଦ୍ଧଦେବ ଦେଇସାରିଲେ, ଯିଏ ଗୋଟିଏ ନାସ୍ତିକ, ଗୋଟିଏ ଆସ୍ତିକ। ବାକି ଏବେ ଯିଏ ଆସିଲେ, ଯାହା ଯିଏ ଆସି ପଚାରିଲେ ଭଗବାନ ଅଛନ୍ତି, ଆପଣ ଚୁପ୍ କାହିଁକି ରହିଥିଲେ? ବୁଦ୍ଧଦେବ କହିଲେ, ଇଏ ଭାରି ଭୋଲା ଭାଲା, ଭାରି ନିର୍ମଳ ହୃଦୟ, ନା କାହାର ପାଞ୍ଚ ଖାଏ ନା କାହାଠୁ କିଛି ନିଏ, ସବୁବେଳେ ଥାଏ ପ୍ରଭୁ ଯେମିତି ରଖିଛ ମୁଁ ସେମିତି ଠିକ୍ ଠାକ୍ ଅଛି। ମୁଁ ତାକୁ ଆଉ ସନ୍ଦେହ ଘେରରେ ପକେଇବାକୁ ଚାହିଁଲିନି। କାହିଁ ତାକୁ ସନ୍ଦେହ ଦେବି? ନାହିଁ କହିଲେ ସିଏ ଦୁଃଖ ପ୍ରକାଶ କରିବ, ହଁ କହିଲେ ସିଏ ଆଉ ଗୋଟେ କ'ଣ ଭାବିବ। ମୁଁ ସେଥିପାଇଁ ତାର ଭାବ ବ୍ୟକ୍ତିକୁ ଦେଖିଦେଲି, ତା ଭିତରକୁ ଟିକେ ଦେଖିଦେଇ ମୁଁ ଟିକେ ଚୁପ୍ ରହିଗଲି। ବୁଝିପାରିଲ ଆନନ୍ଦ? ୟା ଦ୍ୱାରା ମୁଁ ସତ୍ୟକୁ ଲୋକଙ୍କ ପାଖରେ ପହଞ୍ଚୁଥିଲି। କାହିଁକି ନା ଯିଏ ଯେମିତିଆ ତାକୁ ଟିକେ ଉଖାରିବାର ଅଛି, ତାକୁ ଟିକେ ବିଚଳିତ କରିବାର ଅଛି, ତାକୁ ଟିକେ ଅଲଗା ରାସ୍ତାକୁ ନେବାର ଅଛି, ଯିଏ ଭୁଲ କରୁଛି ଠିକ୍ ରାସ୍ତାକୁ ନେବାକୁ ଅଛି। ସେଇଥିପାଇଁ ମୁଁ ଗୋଟିଏ ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତର ଦେଲି। କାହିଁକି ନା ଏ ସମାଜରେ ଅନେକ ଲୋକ ଆଜ୍ଞା ଅଛନ୍ତି, ସମସ୍ତଙ୍କର ଆଖି ଦୁଇଟି କିନ୍ତୁ ଦେଖିବାର ତରିକା ଭିନ୍ନ, ହାତ ଦୁଇଟି କିନ୍ତୁ କାମ କରିବାର ଭାବନା ବା କର୍ମ ଭିନ୍ନ, ଆଉ ସମସ୍ତଙ୍କର ମୁଣ୍ଡ ଗୋଟିଏ କିନ୍ତୁ ସମସ୍ତଙ୍କର ଭାବନା ଭିନ୍ନ, ସମସ୍ତଙ୍କର ପାଦ ଦୁଇଟି କିନ୍ତୁ ଚାଲିବାର ବା ପଥ ସମସ୍ତଙ୍କର ଭିନ୍ନ ଭିନ୍ନ। ଏ ଆନନ୍ଦ ଏ ସାରା ଜଗତକୁ ଏବେ କହିଲେ ବୁଦ୍ଧଦେବ, କହିଲେ ହେ ସାରା ସଂସାର, ମଣିଷ ବନେଇ ସାରିଲା ପରେ ଭଗବାନ ସମସ୍ତଙ୍କୁ ଭାବିବାର ଶକ୍ତି ଦେଇଛନ୍ତି, କିନ୍ତୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯାହାର ଯେଉଁଭଳି ଭାବନା ଥିବ ସିଏ ସେଇ ଅନୁସାରେ ଜିନିଷକୁ ଅନୁଭବ କରିବ। ଏତିକି ଯେତେବେଳେ କହିଦେଲେ ଦର୍ଶକ ବନ୍ଧୁ ଆନନ୍ଦ ବୁଝି ଯାଇକି ଭୁଲ ମାଗିଲେ, କହିଲେ ଆଜ୍ଞା ମୁଁ ବି ବୁଝିଗଲି। ବୁଝି ସାରିଲା ପରେ କ୍ଷମା ମାର୍ଜନା କଲେ, ଠିକ୍ ଅଛି ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କର ଠାରୁ ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୋର ଜିଜ୍ଞାସା ପ୍ରକଟ ହେଇଥିଲା, ମୁଁ ସେ ଜିଜ୍ଞାସକୁ ପୂର୍ଣ୍ଣ କଲି। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ ବା କଥା। ଆମେ ସତ୍ୟ ପଥରେ କାହିଁକି କହିଲୁ? ଏ କାହାଣୀରୁ ଆମେ କ'ଣ ଶିଖିଲେ ନା ଉପରେ ଦେଖାଯାଉଥିବା ସବୁ କଥା ଆଜ୍ଞା ସମାନ ନଥାଏ, ଆଉ ସାମ୍ନାରେ ଥିବା ତିନିଟା ପ୍ରଶ୍ନର ବି ଭିନ୍ନ ଭିନ୍ନ ଉତ୍ତର ହେଇପାରେ ଯଦି ଆମର ଭାବନା ଭିନ୍ନ। ଏକା ସାଙ୍ଗରେ ଆମେ ତିନି ଜଣ ଯାଇଛନ୍ତି କିନ୍ତୁ ସମସ୍ତଙ୍କର ପ୍ରଶ୍ନର ଉତ୍ତର ଗୋଟାଏ ନଥିବ। ଯେମିତି ଆମେ ସମସ୍ତେ ଏଇଠି ବସିଛନ୍ତି, ମୁଁ ଏଇନା କ'ଣ ଭାବୁଛି, ଏମାନେ କ'ଣ ଭାବୁଛନ୍ତି, ଆମେ କେହି ଜାଣିପାରିବା ନାହିଁ। ତେଣୁ ସବୁବେଳେ ବିଚାରକୁ ଯଦି ଆମେ ସଦ୍ ବିଚାର କରିଥିବା, ନିର୍ମଳ ଭାବ କରିଥିବା, ତାହେଲେ ଭଗବାନଙ୍କ ଠାରୁ ଆମ ପାଇଁ ବି ନିର୍ମଳ ଆସିବ।
କହିବାର କଥା ହେଲା, ଯାହାର ମନ ଯେଡ଼େ ପ୍ରଭୁ ତେଡ଼େ। ଆଉ
ଯାହାର ମନ ଯେଡ଼େ ପ୍ରଭୁ ତେଡ଼େ, ବା ଯାହାର ମନର ଭାବନା ଭଲ, ସିଏ ଆଜ୍ଞା ଭଗବାନ ଠାରୁ ଭଲ ନେବ। ଆପଣ ବିଷ ବୁଣିଲେ ବିଷ ହିଁ ଆଣିବେ, ଅମୃତ ଦେଇଥିଲେ ଅମୃତ ହିଁ ପାଇବେ। ଅନ୍ୟକୁ ଭଲ ପାଉଥିଲେ ଆପଣ ବି ଅନ୍ୟଠାରୁ ଭଲ ପାଇବା ସାଉଁଟିବେ। ଅନ୍ୟକୁ ଯଦି ଆପଣ ଈର୍ଷା କରୁଛନ୍ତି, ଘୃଣା କରୁଛନ୍ତି, ଆଉ ତାକୁ ସହି ପାରୁନାହାନ୍ତି, ଅସହ୍ୟ ହେଉଛନ୍ତି, ଠିକ୍ ସେପଟରୁ ଆପଣଙ୍କ ପାଇଁ ତାହା ହିଁ ଆସିବ।